ଏହାକୁ ବିଡ଼ମ୍ବନା କହିବା ନା ଦୁର୍ଭାଗ୍ୟପୂର୍ଣ୍ଣ କହିବା? ସରକାର ହେଉଛି ଏକ ମଙ୍ଗଳକାରୀ ଅନୁଷ୍ଠାନ, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କର। ସରକାର ଗରିବ ଲୋକଙ୍କୁ ଦୃଷ୍ଟିଶକ୍ତି ଦେବା ପାଇଁ ମୋତିଆବିନ୍ଦୁ ଅପରେସନ କରୁଛନ୍ତି ମାଗଣାରେ। ସେଥିପାଇଁ ଚାଲୁଛି ଜାତୀୟ ଅନ୍ଧତ୍ୱ ଦୂରୀକରଣ ଯୋଜନା। ଯୋଜନା ଅତି ସୁନ୍ଦର ଯୋଜନା, ଯୋଜନା ଉପରେ କାହାର ସମାଲୋଚନା କରିବାର ନାହିଁ, ଯେଉଁଥିପାଇଁ କି ସରକାର ଦରିଦ୍ର ଏବଂ ଅସହାୟ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଯୋଗାଇ ଦେଉଛନ୍ତି ମୋତିଆବିନ୍ଦୁ ଅପରେସନର ସେବା। କିନ୍ତୁ ଯେତେବେଳେ ଏ ଅପରେସନ ଖରାପ ହେଉଛି, ଯେଉଁମାନେ ଅସ୍ତ୍ରୋପଚାର କରୁଛନ୍ତି ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଯେଉଁ ଯେଉଁ ଏନ୍ଜିଓଙ୍କ ସହିତ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରୁଛନ୍ତି ଏଭଳି ସେବା ଯୋଗାଇ ଦେବା ପାଇଁ, ସେମାନଙ୍କର କୌଣସି ଭୁଲ ତ୍ରୁଟି ଯୋଗୁଁ ଯେତେବେଳେ କିଛି ଲୋକଙ୍କର ସବୁଦିନ ପାଇଁ ଦୃଷ୍ଟି ଶକ୍ତି ଚାଲିଯାଉଛି, ସେତେବେଳେ ସରକାରଙ୍କର ଅସଲ ରୂପ ସାମ୍ନାକୁ ଆସୁଛି। ଯେଉଁ କଥା ଆମେ କହୁଛୁ ସରକାର ଏକ ଜନମଙ୍ଗଳକାରୀ ସଂସ୍ଥା, ସରକାର ସେତେବେଳେ ତାର ଠିକ୍ ବିପରୀତ ଆଚରଣ ପ୍ରଦର୍ଶନ କରୁଛନ୍ତି। ନା ତ ସରକାର ସେତେବେଳେ ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି, ସେମାନଙ୍କୁ କ୍ଷତିପୂରଣ ଦେବା କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ଅସ୍ତ୍ରୋପଚାର ପରେ ଯେଉଁ ସେବା ଚିକିତ୍ସା ଯୋଗାଇ ଦେବା କଥା ନା ତାକୁ ଯୋଗାଉଛନ୍ତି, ନା ସେ ଯେଉଁ ଏନ୍ଜିଓ ଯିଏକି ଏଭଳି ଅସ୍ତ୍ରୋପଚାର ଶିବିରର ଆୟୋଜନ କରୁଛନ୍ତି ସେମାନେ ମଧ୍ୟ ଚାଲି ଯାଉଛନ୍ତି। ଉଭୟ ସରକାର ଏବଂ ତାଙ୍କ ସହ ବୁଝାମଣା କରିଥିବା ସ୍ୱେଚ୍ଛାସେବୀ ସଂଗଠନ ଚାଲି ଯାଉଛନ୍ତି। ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା ଧର୍ମଗଡ଼ରେ 2010 ମସିହା ସେପ୍ଟେମ୍ବର 30 ତାରିଖରେ, ତାହା ପୁଣି ଏକ ଅନୁନ୍ନତ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ। ସରକାରଙ୍କୁ ବିଶ୍ୱାସ କରି 1200 ଲୋକ ଆସିଲେ ଅସ୍ତ୍ରୋପଚାର ଶିବିରକୁ ଏବଂ ସମସ୍ତଙ୍କୁ ସରକାର ଭରସା ଦେଇଥିଲେ, ସମ୍ପୃକ୍ତ ଏନ୍ଜିଓ ଭରସା ଦେଇଥିଲେ ଆପଣମାନଙ୍କର ମୋତିଆବିନ୍ଦୁ ଅପରେସନ ହେବ ଏବଂ ଆପଣମାନେ ଦୃଷ୍ଟିଶକ୍ତି ଫେରି ପାଇବେ। 16 ଜଣ ସବୁଦିନ ପାଇଁ ଦୃଷ୍ଟିଶକ୍ତି ହରାଇଲେ। ତାପରେ ସରକାର ଭୁଲିଗଲେ ଏବଂ ସରକାର ମଧ୍ୟ କ୍ଷତିପୂରଣ ଦେଲେ ନାହିଁ। ସେତେବେଳେ ଆମର ଏ ପ୍ରୟାସ ଥିଲା, ଆଜକୁ ପ୍ରାୟ ବର୍ଷ ତଳେ କନକ ଟିଭିରେ ଏ ଖବରକୁ ଆମେ ପ୍ରଚାର କରୁଥିଲୁ। ଆମର ପ୍ରୟାସ ଥିଲା କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିବ ଏବଂ ଏ କ୍ଷେତ୍ରରେ ଆମେ ସାଧୁବାଦ ମଧ୍ୟ ଦେଇଥିଲୁ ସେଭଳି ଜଣେ ଯୁବ ମାନବାଧିକାର କର୍ମୀ ଏବଂ ଆଇନଜୀବୀ ଯିଏକି ନିଜ ଖର୍ଚ୍ଚରେ ଏ ଘଟଣାଟାକୁ ହାଇକୋର୍ଟ ପାଖକୁ ନେଇଥିଲେ। କାରଣ ଯେଉଁମାନେ ଦୃଷ୍ଟିଶକ୍ତି ହରାଇଥିଲେ ସେମାନେ ଅତ୍ୟନ୍ତ ନିରକ୍ଷର, ଦୁର୍ବଳ ଏବଂ ଦରିଦ୍ର ବର୍ଗର ଲୋକ, ଯେଉଁମାନେ କେବେ ବି ଜାଣିନାହାନ୍ତି ହାଇକୋର୍ଟଟି କେଉଁଠି, କିଭଳି ଭାବରେ ହାଇକୋର୍ଟରେ ମାମଲାଟି ରୁଜୁ କରାଯାଏ। ସେ ହେଉଛନ୍ତି ପ୍ରବୀର ଦାସ। ଉଭୟଙ୍କ ପ୍ରୟାସ ଥିଲା ଯେ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ପଡ଼ିବ। ଆଜିର ଆଲୋଚନା ବିଷୟବସ୍ତୁ ହାଇକୋର୍ଟଙ୍କ ରାୟ ପରେ ଏହା ସିଦ୍ଧ ହୋଇଛି। ଏବେ ଆବଶ୍ୟକତା ରହିଛି ସରକାରଙ୍କ ମୋତିଆବିନ୍ଦୁ, ସରକାରଙ୍କ ଆଖିରେ ହୋଇଥିବା ମୋତିଆବିନ୍ଦୁର ଅପରେସନ କରିବା ପାଇଁ। ଏବଂ ଆଲୋଚନା ପ୍ରସଙ୍ଗ ହେଉଛି ସରକାର ହିଁ ଅନ୍ଧ, ଯେଉଁମାନଙ୍କ ଦୃଷ୍ଟିଶକ୍ତି ଚାଲିଗଲା ସେମାନେ ଦୃଷ୍ଟିହୀନ ନୁହନ୍ତି, ଏବେ ସରକାର ଦୃଷ୍ଟିହୀନ। ଆଲୋଚନା ଆମ ସହିତ ମୁଁ କହିଦେଉଛି, ଆମ ସହିତ ଆଉ ଥରେ କହିଦେଉଛି, ଅଛନ୍ତି ଅନନ୍ତ ଦାସ, ବିଜେଡ଼ିର ବିଧାୟକ, ଡାକ୍ତର କମଳା ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରବୀର ଦାସ, ଆଇନଜୀବୀ ତଥା ମାନବାଧିକାର କର୍ମୀ କୈଳାସ ପଣ୍ଡା, ଆଖି ବା ଦୃଷ୍ଟିଶକ୍ତି ହରାଇଥିବା ମୋତିଆବିନ୍ଦୁ ଅପରେସନ ପରେ ଜଣେ ପୀଡ଼ିତ। ଆଲୋଚନା ପୂର୍ବରୁ ଆଉଥରେ ମୁଁ ଦେଖେଇଦେବାକୁ ଚାହୁଁଛି କନକ ଟିଭିର କ'ଣ ଥିଲା ପ୍ରୟାସ। ବର୍ଷେ ତଳେ ଆମେ ଏଇ ଘଟଣାକୁ କିଭଳି ଭାବରେ ପ୍ରସାରିତ କରୁଥିଲୁ ଏବଂ ସେତେବେଳେ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ ସମ୍ପୃକ୍ତ ଲୋକମାନଙ୍କୁ, ପୀଡ଼ିତମାନଙ୍କୁ ଯେ ଏହା ମଧ୍ୟ ଆମର ପ୍ରୟାସ। ଯେଭଳି ଭାବରେ ପ୍ରବୀର ଦାସ ତାଙ୍କ ପ୍ରୟାସ ଜାରି ରଖିଥିଲେ ଜଣେ ଆଇନଜୀବୀ ହିସାବରେ, ମାନବାଧିକାର କର୍ମୀ ହିସାବରେ, ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଆମର ପ୍ରୟାସ ଥିଲା କିଭଳି ଭାବେ ସେମାନଙ୍କୁ ନ୍ୟାୟ ମିଳିବ। କ'ଣ ଥିଲା ସେତେବେଳେ ଆମର ପ୍ରୟାସ, ଆଉଥରେ ଆମକୁ ଦେଖେଇଦେବାକୁ ଚାହୁଁଛୁ। ଆଇନ ଅଦାଲତରେ ବର୍ଷ ବର୍ଷ ଧରି ମାମଲା ଗଡ଼ିବ, ତାପରେ ଅଦାଲତ ରାୟ ଦେଲା ପରେ ଯାଇ କ୍ଷତିପୂରଣ ମିଳିବ। କାହିଁକି ସରକାର ଏଭଳି ବ୍ୟବସ୍ଥା କରୁନାହାନ୍ତି, ଯେଉଁମାନେ ଦୃଷ୍ଟିଶକ୍ତି ହରାଉଛନ୍ତି, ଯେଉଁ ଗରିବ ବୃଦ୍ଧ ଅସହାୟ ଲୋକ, ସେମାନଙ୍କୁ କାହିଁକି କ୍ଷତିପୂରଣ ମିଳିବ ନାହିଁ? ଏକୁ ନେଇ ଆଜିର ଆମର ଆଲୋଚନା। ପ୍ରକୃତରେ ଅନ୍ଧ କିଏ? କାହାର ଦୃଷ୍ଟିଶକ୍ତି ନାହିଁ? ଯିଏ ଦୃଷ୍ଟିଶକ୍ତି ହରାଇଛନ୍ତି ନା ଯିଏ ଦୃଷ୍ଟିଶକ୍ତି ନେଇଛି ପ୍ରଶାସନ ଏବଂ ସରକାର? କ୍ଷତିପୂରଣ କଥା ଯୋଉଟା ସରକାରଙ୍କ ପାଖରେ ଅଛି, ଗୋଟେ କଲ୍ୟାଣକାରୀ ସରକାର, ଯୋଉ ୱେଲଫେୟାର ଗଭର୍ଣ୍ଣମେଣ୍ଟର କଥା ଆମେ କହୁଛୁ, ଯେ ସରକାରଙ୍କ ଦାୟିତ୍ୱ ରହୁଛି ଉତ୍ତରଦାୟିତ୍ୱତା ନିଭାଇବା। ଯଦି କାହାର କିଛି ଭୁଲ ପାଇଁ ଯଦି କୋଉ ଲୋକର ଅସୁବିଧା ହେଲା, ତାକୁ କ୍ଷତିପୂରଣ ଦେବା ସରକାରଙ୍କ ହାତରେ ରହିଛି। ମୁଁ କହୁନି ଚକ୍ଷୁ ଶକ୍ତି ସରକାର ଫେରାଇ ପାରିବେ।
7 ଦିନ ଥରେ ଆଜ୍ଞା ପରିଶ୍ରମ କରି କରି ଆସିକି ଦସ୍ତଖତ ଗୋଟେ ଦି କରି ଯାଉଛୁ, କିଛି କାମ ନାଇଁ ହେବା କି କିଏ କିଛି ଶୁଣିବାର ବି ନାଇଁ ଆମର।
ଆଉ ସରକାର ନିୟମ ନ କରି ୟାକୁ ତାକୁ ଦୋଷ ଦେଇକି ଗରିବ ଲୋକମାନଙ୍କୁ ହାଉତାସ କରି ମାରିବାର ତାଙ୍କର କୋଉ ଅଧିକାର ଅଛି?
ସରକାର କିଛି ଗୋଟେ ଇନ୍ସୁରାନ୍ସ ଦେବ, ଆମର ତ ଆଖି ନଷ୍ଟ ହେଇଗଲା, ଏଇ 7-8 ପରିବାରକୁ କେମିତି କରି ମୁଁ ପ୍ରତିପୋଷଣ କରିବି ସେଟା ମୁଁ ଚାହୁଁଛି ହଜୁର।
ଏକ୍ଜାକ୍ଟଲି ଆମେ ଏଇ କଥା ପାଇଁ କହୁଛୁ, ଯୋଉଥିପାଇଁ କନକ ଟିଭି ଏଇ କଥାକୁ ପ୍ରୟାସ ହିସାବରେ ନେଇଛି, ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ। ଧର୍ମଗଡ଼ ଯୋଉମାନେ ଆଖି ହରାଇଛନ୍ତି, ଆମେ କହୁଛୁ ଏପଟେ ଆପଣ କହୁଛନ୍ତି ଆଇନ କାନୁନର କଥା, ବିଧି ବ୍ୟବସ୍ଥାର କଥା କହୁଛନ୍ତି। ଯିଏ ଆଖି ହରାଇଛି, ଯୋଉ ଲୋକର ପରିବାର ଏକଦମ ସର୍ବସ୍ୱାନ୍ତ ହେଇଛି, ତାର ଭାଷା ଶୁଣନ୍ତୁ। ଆମେ ବିଧି ବ୍ୟବସ୍ଥାର କଥାବାର୍ତ୍ତା କରୁଛୁ, ଆଇନ କାନୁନର କଥାବାର୍ତ୍ତା କରୁଛୁ, ଯୋଜନାର କାର୍ଯ୍ୟକାରିତାର କଥା କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉ ଲୋକର ଆଖି ଯାଇଛି ତାର ଏକମାତ୍ର ଚିନ୍ତା ଯେ ମୋ ପରିବାର କିଭଳି ବଞ୍ଚିବ। ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା ଥିବା ଦରକାର। କାହିଁକି ସରକାର ଚକ୍ଷୁ କ୍ୟାମ୍ପ ଚିକିତ୍ସା ଶିବିର କରିବା ପୂର୍ବରୁ ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା କରୁନାହାନ୍ତି? ଯୋଉମାନେ ଆସିବେ ସେମାନଙ୍କୁ ଇନ୍ସୁର କରାଯିବ, ବୀମାଭୁକ୍ତ କରାଯିବ ଏବଂ ବୀମା ପରେ ଯାଇକି ଅପରେସନ କରାହେବ। ଏଥିରେ କିଛି ବହୁତ ବଡ଼ କଥା ନୁହଁ, କେବଳ ରହିଛି ଆନ୍ତରିକତା। ବାସ୍, ଇଏ ଥିଲା ଆମର ପାଖାପାଖି ବର୍ଷେ ତଳର ପ୍ରୟାସ। ଏ ଘଟଣାକୁ ଆମେ ଉଠେଇଥିଲୁ।
ଏ ପ୍ରସଙ୍ଗକୁ ଉଠେଇଥିଲୁ ଯେତେବେଳେ କି ସରକାର ଭୁଲି ଯାଇଥିଲେ ଅପରେସନ କରିବା ପରେ ଯେଉଁମାନେ ଦୃଷ୍ଟିଶକ୍ତି ହରାଇଲେ, ପ୍ରଶାସନ ଭୁଲିଗଲା, ସମ୍ପୃକ୍ତ ଏନଜିଓ ଯିଏକି ଭରସା ଦେଇକି ଆଣିଥିଲେ ଏଇ ଲୋକମାନଙ୍କୁ ଯେ ମୋତିଆବିନ୍ଦୁ ଅପରେସନ ପରେ ଆପଣମାନେ ଦେଖିପାରିବେ, ଆପଣମାନେ ନିଜ ନିଜର କାମ କରିପାରିବେ, ସମସ୍ତେ ସେମାନଙ୍କୁ ଛାଡ଼ି ପଳାଇ ଯାଇଥିଲେ। ସେ ସମୟରେ ପ୍ରବୀର ଦାସ ଏ ଘଟଣାଟାକୁ ଉଠେଇଥିଲେ। ମୁଁ ପ୍ରଥମେ ସାଧୁବାଦ ଦେବାକୁ ଚାହିଁବି ମାନବାଧିକାର କର୍ମୀ ତଥା ଆଇନଜୀବୀ, ଯୁବ ଆଇନଜୀବୀ ପ୍ରବୀର ଦାସକୁ। ତା ସହିତ ଆମେ ମଧ୍ୟ ହାତ ମିଳାଇଥିଲୁ ଯେ ଆମର ପ୍ରୟାସ ଥିଲା କିଭଳି ଭାବରେ ସେମାନଙ୍କୁ ନ୍ୟାୟ ମିଳିପାରିବ। ଅନ୍ତତଃପକ୍ଷେ ସାନ୍ତ୍ୱନାର ସମୟ ଯେ ଶେଷରେ ସେମାନଙ୍କୁ ନ୍ୟାୟ ମିଳିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯିଏ ନ୍ୟାୟ ଦେବା କଥା, ଯାହାର ପ୍ରାଥମିକ କର୍ତ୍ତବ୍ୟ, ଯିଏକି ଶପଥ ନେଇଛି ଲୋକମାନଙ୍କୁ ବା ନାଗରିକମାନଙ୍କୁ ସୁରକ୍ଷା ଦେବ, ନ୍ୟାୟ ଦେବ, ସେ ହେଉଛନ୍ତି ସରକାର ବା ପ୍ରଶାସନ। ତାଙ୍କଠୁ ମିଳିଲା ନାହିଁ, ମିଳିଲା ଆଇନ ଅଦାଲତ ବା ନ୍ୟାୟାଳୟଠୁ। ଏହା ହିଁ ବିଡ଼ମ୍ବନା ଯେ ମାମଲା ବର୍ଷ ବର୍ଷ ଧରି ଗଡ଼ିବ, ଜଣେ ମାମଲାକୁ ସରକାରଙ୍କ ବିରୁଦ୍ଧରେ ମାମଲା ଲଢ଼ିବ, ତାପରେ ଯାଇ ହାଇକୋର୍ଟ ବା ଅଦାଲତ ରାୟ ଦେଲା ପରେ ଯାଇକି ତାଙ୍କୁ ନ୍ୟାୟ। ୟାଠୁ ବଡ଼ ବିଡ଼ମ୍ବନାର କଥା ନୁହଁ। ମୁଁ ଆଉଥରେ କହିଦେଉଛି, ଆମ ସହିତ ଅନନ୍ତ ଦାସ, ବିଜେଡି ବିଧାୟକ, ବାଲେଶ୍ୱର ରହୁଛନ୍ତି, ପ୍ରବୀର ଦାସ ଆଇନଜୀବୀ, କୈଳାସ ପଣ୍ଡା ଜଣେ ପୀଡ଼ିତ ଏବଂ ଡାକ୍ତର କମଳା ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରବୀର ବାବୁ, ମୁଁ ସ୍ୱାଗତ କରିବା ସହିତ ଆପଣଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଯେଭଳି ଭାବରେ ଯେତେବେଳେ ସମସ୍ତେ ଛାଡ଼ି ଯାଇଥିଲେ 16 ଜଣ ଲୋକଙ୍କୁ, ସେତେବେଳେ ଆପଣ ସେମାନଙ୍କ ପାଇଁ ଲଢ଼ିଥିଲେ, ହାଇକୋର୍ଟରେ ମାମଲା ଲଢ଼ିଥିଲେ। ଶେଷରେ ଆଜି ଆପଣଙ୍କର ବିଜୟ ହେଇଛି, ସେ ଲୋକମାନଙ୍କୁ ନ୍ୟାୟ ମିଳିଛି। ସେ ଲୋକମାନେ ଯଦି ଆଜି ଖୁସି ଅଛନ୍ତି, କିଛି ନା କିଛି ସାନ୍ତ୍ୱନା ମିଳିଛି। ଆମେ ଜାଣୁଛୁ ଦୃଷ୍ଟିଶକ୍ତି ଫେରେଇ ହେବନି, କିନ୍ତୁ ଅନ୍ତତଃ ପକ୍ଷେ କିଛି ତ ଆର୍ଥିକ ସହାୟତା ଦିଆଯାଇପାରିବ। ଯେଉଁଥିପାଇଁ ଆପଣ ଲଢ଼ିଥିଲେ, ସେ ମାମଲାରେ ଆପଣଙ୍କୁ ବିଜୟ ମିଳିଛି। କ'ଣ ପ୍ରତିକ୍ରିୟା?
ଯେତେବେଳେ ଏଇ ମାମଲା ମୁଁ ପ୍ରଥମେ ହାତକୁ ନେଲି, ସେତେବେଳେ ମୋତେ ଗୋଟିଏ ଜିନିଷ ହିଁ କେବଳ ପ୍ରଭାବିତ କରିଥିଲା ଯେ କଳାହାଣ୍ଡି ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳର ଦରିଦ୍ର ଆଉ ଦୁର୍ବଳ ବର୍ଗର ଯେଉଁମାନେ କ୍ଷତିଗ୍ରସ୍ତ ବ୍ୟକ୍ତି, ସେମାନେ ଆଇନ ଅଦାଲତର ଦ୍ୱାରସ୍ଥ ହେଇପାରିବାର ତାଙ୍କର ସାମର୍ଥ୍ୟ, ସମ୍ବଳ, ସଚେତନତା ନଥିଲା। ତେଣୁ ଜଣେ ଆଇନଜୀବୀ ନୁହେଁ, ଆଇନସେବୀ ଭାବରେ ଆଇନକୁ, ଅଦାଲତକୁ ଏବଂ ନ୍ୟାୟକୁ ତାଙ୍କ ଦ୍ୱାରରେ ନେଇ ପହଞ୍ଚାଇବା ପାଇଁ ଜନସ୍ୱାର୍ଥ ମାମଲାରେ ଯେଉଁ ପରିକଳ୍ପନା କରାଯାଇଥିଲା, ସେଇ ଜନସ୍ୱାର୍ଥ ମାମଲାକୁ ଉପଯୋଗ କରି ମୁଁ ପୀଡ଼ିତ ବ୍ୟକ୍ତିମାନଙ୍କୁ ଯେମିତି ନ୍ୟାୟ ପ୍ରଦାନ କରାଯାଇପାରିବ, ସେଥି ଦିଗରେ ମୋର କେବଳ ପ୍ରୟାସ କରିଛି।
ପ୍ରୟାସ ଯାହା ବି ଆପଣ ଏକଦମ ସୁନ୍ଦର ଭାବରେ କହିଛନ୍ତି ଯେ ଜଣେ ଆଇନଜୀବୀ ଭାବରେ ନୁହଁ, ଜଣେ ଆଇନସେବୀ ଭାବରେ ଏ ମାମଲାଟାକୁ ନେଇଥିଲେ, ପ୍ରସଙ୍ଗଟାକୁ ନେଇଥିଲେ ଏବଂ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ, ଆଇନ ସେମାନଙ୍କ କାର୍ଯ୍ୟ ଲାଗିପାରିବ, ସେଥିପାଇଁ ଆପଣ ପ୍ରୟାସ କରିଥିଲେ। ସେ ପ୍ରୟାସ ମିଳିଛି। ଆଉ ତ ସାଧୁବାଦ ଦେଉଛି ପ୍ରବୀର ବାବୁ। ଆମ ସହିତ ରହିଛନ୍ତି ଜଣେ ପୀଡ଼ିତ ବୃଦ୍ଧ କୈଳାସ ଚନ୍ଦ୍ର ପଣ୍ଡା, ଧର୍ମଗଡ଼ରେ ଅଛନ୍ତି ଆମ ସହିତ, ଯିଏକି ଦୃଷ୍ଟିଶକ୍ତି ହରାଇଥିଲେ। ଆମେ ଯେଉଁ ପୂର୍ବରୁ ଯେତେବେଳେ କାର୍ଯ୍ୟକ୍ରମ କରୁଥିଲୁ, ସେତେବେଳେ ମଧ୍ୟ ଆମେ ତାଙ୍କୁ ଶୁଣିଥିଲୁ, କେତେ ଅସହାୟ ଭାଷା ଥିଲା, କିଭଳି ଭାବରେ ସେ ନିଜ କାମ ନିଜେ କରିପାରୁନାହାନ୍ତି ଏବଂ ସରକାର ସମସ୍ତେ କିଭଳି ଭାବରେ ତାଙ୍କୁ ଧୋକା ଦେଇଛନ୍ତି ସେ କଥା କହୁଥିଲେ। ଜିଲ୍ଲାପାଳଙ୍କ ପାଖକୁ ଗଲେ, ଜିଲ୍ଲାପାଳ ତାଙ୍କ କଥା ଶୁଣିଲେନି। ମାସକୁ ଯେଉଁ 200 ଟଙ୍କାର ତାଙ୍କର ଆଖିରେ ଡ୍ରପ୍ ପଡୁଥିଲା, ଔଷଧ ଦେବାକୁ ପଡୁଥିଲା, ତାକୁ ମଧ୍ୟ ଦେଉନଥିଲେ। ୟାଠୁ ସାଠୁ କାହାଠୁ ଯୋଗାଡ଼ କରିକି ସେ ତାଙ୍କ ଆଖିରେ ସେ ଔଷଧ ମଧ୍ୟ ପକାଉଥିଲେ। ଏ ବାବଦରେ ମଧ୍ୟ ସମସ୍ତେ ଭୁଲିଗଲେ। କୈଳାସ ବାବୁ, ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ନିଶ୍ଚିତ ଭାବରେ ମୁଁ ତ କହିବିନି ଖୁସିର ସମୟ, କାରଣ ମୁଁ ଜାଣିଛି ଦୃଷ୍ଟିଶକ୍ତି ଯିବା ଠାରୁ ଦୁଃଖର କଥା ହେଇନପାରେ। ଯେତେବେଳେ ଆଖି ଥାଏ, ଲୋକମାନେ ଦୃଷ୍ଟିର ମୂଲ୍ୟ ବୁଝନ୍ତିନି, ଆଖିର ମୂଲ୍ୟ ବୁଝନ୍ତିନି। ଯେତେବେଳେ ଦୃଷ୍ଟିଶକ୍ତି ପଳେଇଯାଏ, ସେତେବେଳେ ଲୋକ ହୃଦୟଙ୍ଗମ କରନ୍ତି ଯେ ଦୃଷ୍ଟି ଶକ୍ତିର ମୂଲ୍ୟ କ'ଣ। ଆପଣମାନଙ୍କୁ ଦୃଷ୍ଟିଶକ୍ତି ତ ଫେରେଇ ପାରିବେନି। ଆମର ପ୍ରୟାସ ଥିଲା କିଛି ନା କିଛି ଆପଣମାନଙ୍କୁ ନ୍ୟାୟ ମିଳୁ। ଯେଭଳି ଭାବରେ ଆପଣ ଚିକିତ୍ସିତ ହେଉଛନ୍ତି, ୟା ପାଖରେ ତା ପାଖରେ ନିର୍ଭର କରୁଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରନ୍ତୁ। ସେଇ ପଇସାରେ, ଯେଉଁ କ୍ଷତିପୂରଣ ପଇସାରେ ଆପଣ ଆପଣମାନଙ୍କର ଚିକିତ୍ସା କରିପାରନ୍ତୁ। ହାଇକୋର୍ଟ ଶେଷରେ ଆପଣଙ୍କୁ ରାୟ ଦେଇଛନ୍ତି, ସରକାର ଦେଲେନି, ନ୍ୟାୟ ମିଳିଲା ହାଇକୋର୍ଟରୁ। କ'ଣ ଆପଣଙ୍କର ପ୍ରତିକ୍ରିୟା ହାଇକୋର୍ଟଙ୍କ ରାୟ ପରେ, କୈଳାସ ବାବୁ?
ଡ୍ୟାମେଜ ରିପୋର୍ଟ ଆମର ଅଛେ। ତାପରେ ହାଇକୋର୍ଟକେ ଇଏ କେସ୍ ବି କରିଥିଲୁ। ହାଇକୋର୍ଟ ତେନକେ ପେପର ନେ ବାହାରିଥିଲା ଯେ ଏ ରାଜ୍ୟ ସରକାରକେ ନିର୍ଦ୍ଦେଶ ଦିଆଗଲା ବୋଲିକରି ବାହାରିଥିଲା। ସେଟା ବି କିଛି ନାହିଁ ଅଦ୍ୟାବଧି। ଆଉ ଯଦି ହାଇକୋର୍ଟ ଏବେ ଯେନ୍ଟା ଦେଇଛନ୍ ବୋଲେ ଆମର ଖୁସିର କଥା, ଆରୁ ନହେଲେ ତ ଆମର କଥା କେହି ନେଇ ଶୁଣୁଥିଲେ ନା। ହାଇକୋର୍ଟ।
ନିଶ୍ଚିତ ଭାବରେ ଅନନ୍ତ ବାବୁ, ଶୁଣୁଥିଲେ କୈଳାସ ବାବୁଙ୍କ କହିବା କଥା ଯେ ସେ ଶେଷରେ ଜାଣିଲେ କି ହାଇକୋର୍ଟଠୁ ତାଙ୍କୁ ରାୟ ମିଳିଛି। ସେ ନିଜେ କେବେ ହାଇକୋର୍ଟ ଆସିନାହାନ୍ତି। ପ୍ରବୀର ବାବୁ ତାଙ୍କ କଥାଟାକୁ ନେଲେ। ଏଠି କଥା ଉଠୁଛି, ସରକାର ଆଜି ମଧ୍ୟ ରାୟ ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏକଦମ ସ୍ୱାଗତଯୋଗ୍ୟ କଥା କହିଛନ୍ତି। କହିଛନ୍ତି ହାଇକୋର୍ଟଙ୍କ ରାୟକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। କଥା ଉଠୁଛି, ଆମେ ପୂର୍ବରୁ ମଧ୍ୟ ଉଠେଇଥିଲୁ, କାହିଁକି ମାମଲା ହାଇକୋର୍ଟକୁ ଯିବ? ଆପଣ ଦେଖୁଛନ୍ତି କେଉଁ ବର୍ଗର ଲୋକ ଯାହାର ଦୃଷ୍ଟିଶକ୍ତି ଚାଲିଯାଇଛି, ସେମାନେ କିଭଳି ଭାବରେ ଭାବୁଛନ୍ତି କଟକ ଆସିବେ, ଧର୍ମଗଡ଼ କଳାହାଣ୍ଡିରୁ ଆସିବେ ମାମଲା ଲଢ଼ିବା ପାଇଁ ଅଦାଲତରେ। ଯଦି ପ୍ରବୀରଙ୍କ ଭଳିଆ ଜଣେ ଲୋକ ବାହାରି ନଥାନ୍ତେ, ତାହେଲେ ଆପଣ ଭାବୁଛନ୍ତି କି ସେମାନଙ୍କୁ ନ୍ୟାୟ ମିଳିପାରିଥାନ୍ତା? ସରକାର ତ ଭୁଲି ଯାଇଥିଲେ। ଯଦି ମାମଲା ହାଇକୋର୍ଟକୁ ନ ଯାଇଥାନ୍ତା, କାହିଁକି ଏଭଳି ଘଟଣା କହୁଛି? କାହିଁକି ସରକାର ସ୍ୱତଃପ୍ରବୃତ୍ତ ଭାବେ ନ୍ୟାୟ ଦେଉନାହିଁ?
ନା, ଶୁଣନ୍ତୁ, ମୁଁ ତ ପ୍ରଥମେ ପ୍ରବୀର ବାବୁକୁ ଧନ୍ୟବାଦ ଦେବି, ସେ ଗରିବ ଲୋକଙ୍କ ପାଇଁ ଯୋଉ ହାଇକୋର୍ଟ ଲଢ଼ିକି ତାଙ୍କୁ ନ୍ୟାୟ ଦେଇଛନ୍ତି। ମୁଁ ତ ନ୍ୟାୟ ଦେବା କଥା କହିବି ନାହିଁ, କାରଣ ଜଣଙ୍କ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି ଲକ୍ଷେ ବା 2 ଲକ୍ଷ ବା 5 ଲକ୍ଷ ଟଙ୍କା ତ ତା ପ୍ରତି ବଡ଼ ନୁହେଁ, ସେ ଜୀବନ ଯାକ ଅନ୍ଧ ହେଇ ରହିଲା। ତେଣୁ ସିଏ ତ ତାକୁ କ୍ଷତିପୂରଣ କେହି ଦେଇପାରିବେନି, କୌଣସି କୋର୍ଟ ଦେଇପାରିବେନି, କୌଣସି ସରକାର ଦେଇପାରିବେନି ଯେ ଅନ୍ଧ ହେଇଗଲା। ତେଣୁ ମୁଁ ସେଥିପାଇଁ ପ୍ରବୀର ବାବୁକୁ, ସେ ତ ଆଇନ ସେବୀ ବୋଲି କହିଛନ୍ତି, ମୁଁ ସେଥିପାଇଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ଯୋଉଟା ଆପଣ ବାରମ୍ବାର ବାରମ୍ବାର କହୁଛନ୍ତି ସରକାର ଅନ୍ଧ ହେଇଗଲେ, ସରକାରଙ୍କ ମୋତିଆବିନ୍ଦୁ ହେଇଗଲା, ଏଇଟାକୁ ମୁଁ ବିରୋଧ କରୁଛି। ସରକାର ସେଥିପାଇଁ ଶୁଣନ୍ତୁ, କୌଣସି ସରକାରଙ୍କ ସହିତ କୌଣସି ଏନଜିଓର କଣ୍ଟ୍ରାକ୍ଟ ହୁଏ ନାହିଁ ବା କୌଣସି ଚୁକ୍ତିନାମା ହୁଏ ନାହିଁ। ଲାୟନ୍ସ କ୍ଲବ, ରୋଟାରୀ କ୍ଲବ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମୋତିଆବିନ୍ଦୁ ଅପରେସନ କରନ୍ତି। ବର୍ତ୍ତମାନ ଡକ୍ଟର କମଳା ଦାସ ଆପଣଙ୍କ ସହିତ ଅଛନ୍ତି, ସେ ମଧ୍ୟ ହେଲ୍ଥ ମିନିଷ୍ଟର ଥିଲେ, ସେ କଥା ଜାଣିଛନ୍ତି। କେତେବେଳେ କୌଣସି ସରକାର ବା ସହିତ କୌଣସି ଏନଜିଓର ଏଗ୍ରିମେଣ୍ଟ ହୁଏନି, ସେମାନେ ସ୍ୱଇଚ୍ଛାରେ କରନ୍ତି, ଡାକ୍ତରଙ୍କୁ, I specialist ମାନଙ୍କୁ ଡାକିକି କରାନ୍ତି। ଏଟା ଆଜି ନୂଆ କଥା ନୁହେଁ, ବହୁତ ଦିନ ହେଲା ଚାଲି ଆସୁଛି। କିନ୍ତୁ ଯୋଉ ଯୋଉଠି ଫେଲିୟର ହଉଛି, ସେଥିପାଇଁ ଯୋଉ ଏନଜିଓ ନେଉଛନ୍ତି ବା ଯୋଉ ଡାକ୍ତର କରୁଛନ୍ତି ସେମାନେ ଦାୟୀ, ସେଥିପାଇଁ କୌଣସି ଦ୍ୱିମତ ନାହିଁ। ଓଡ଼ିଶା ସରକାର ମଧ୍ୟ ଆଗରୁ ସେ କ୍ଲିୟର କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଦାୟିତ୍ୱ ଡାକ୍ତରଙ୍କ ଉପରେ ଦାୟିତ୍ୱ ଅର୍ପଣ କରିଛନ୍ତି, ସେଟା କେହି ମନା କରୁନାହିଁ। କିନ୍ତୁ ଯୋଉଟା ଆପଣ କହୁଛନ୍ତି ବାରମ୍ବାର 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 100 ଥର ଗୋଟେ ସେଣ୍ଟେନ୍ସ 10 ଥର କହୁଛନ୍ତି ସରକାରଙ୍କ ମୋତିଆବିନ୍ଦୁ ହେଇଗଲା, ସରକାର କିଛି କଲେ ନାହିଁ, ସରକାର କରୁନାହାନ୍ତି, ମୁଁ ସେଥିରେ ଏକମତ ନୁହେଁ।
ଅନନ୍ତ ବାବୁ, ସତ କଥା, ଅନନ୍ତ ବାବୁ ଗୋଟେ କଥା କୁହନ୍ତି ଯେ ସତ କଥା କଡୁଆ ହେଉଥାଏ, ସତଟା ଶୁଣିବା କଷ୍ଟକର ବ୍ୟାପାର।
କିନ୍ତୁ ଯୋଉ ଆଇନଟି କଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ
ଏଇଥିପାଇଁ କି ଦୀର୍ଘ 2 ବର୍ଷ ଧରି ଆପଣମାନେ ଯେଉଁମାନଙ୍କୁ ନ୍ୟାୟ ଦେବା କଥା ଦେଇନାହାନ୍ତି, ଯେହେତୁ ସରକାର ରହିଛନ୍ତି, ଜଣେ ଲୋକ ପ୍ରତିନିଧି ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ସତ ନିଶ୍ଚିତ ଭାବରେ କଡୁଆ, ସେଇଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଛି ଶୁଣିବା ପାଇଁ।
ସେଇ ଗୋଟିଏ କଥାକୁ ବାରମ୍ବାର କରି ସତଟା ବୁଝନ୍ତୁ।
ନ୍ୟାୟ ଦେଇନାହାନ୍ତି ଏଥିରେ ଦ୍ୱିଉକ୍ତି ନାହିଁ, କାହିଁକି ମାନି ପାରୁନାହାନ୍ତି ଆମେ ନ୍ୟାୟ ଦେଇନାହୁଁ? ଯଦି ଆପଣ କିଛି ଭୁଲ ନ କରିଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି କହିଲେ ଅକ୍ଷର ଅକ୍ଷରେ ପାଳନ କରାଯିବ ହାଇକୋର୍ଟଙ୍କ ରାୟକୁ? କାହିଁକି କହିଲେ ନା ଆମେ ସୁପ୍ରିମକୋର୍ଟରେ ଯିବୁ, ଅପିଲ କରିବୁ? ଏ କଥା ଏଇଥିପାଇଁ ଉଠୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହୃଦୟଙ୍ଗମ କରିଛନ୍ତି ଯେ ଯାହା କରାଯାଇଛି ଠିକ କରାଯାଏ ନାହିଁ। ଅନନ୍ତ ବାବୁ, ଆପଣ ଯୋଉ କଥା କହୁଛନ୍ତି, ଆଗେ ଶୁଣନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ କଣ କହିଛନ୍ତି ତାଙ୍କ ଭର୍ସନରେ, ତାଙ୍କ ବିବୃତିରେ, ତାପରେ ଆପଣ ଜାଣିପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ସତ୍ୟଟାକୁ ଖରାପ ଲାଗୁଥିବ ଶୁଣିବା ପାଇଁ, କଷ୍ଟକର ହେଉଥିବ ସତ୍ୟଟା ଜାଣିବା ପାଇଁ ଯେ ଭୁଲ ହେଇଛି, ନିଜ ଭୁଲଟା ନିଜକୁ ଦେଖାଯାଉ ନାହିଁ। ସେଇଥିପାଇଁ ଆମେ କହୁଛୁ, ଯଦି ପ୍ରଶାସନ ଅନ୍ଧ ନ ହେଇଥାନ୍ତା ଏଭଳି ଅବସ୍ଥାରେ କୈଳାସ ପଣ୍ଡାଙ୍କ ଭଳି 16 ଜଣ ଲୋକଙ୍କୁ ଆପଣ ସରକାର ଛାଡ଼ି ଦେଇନଥାନ୍ତା, ପ୍ରବୀର ଦାସଙ୍କ ଭଳି ଜଣେ ଲୋକ ଯଦି ମାନବାଧିକାର କର୍ମୀ ଯଦି ନ ଯାଇଥାନ୍ତା ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟକୁ, ତାହେଲେ ସେମାନଙ୍କୁ କେବେ ନ୍ୟାୟ ମିଳିନଥାନ୍ତା। ପ୍ରଶ୍ନ ଉଠୁଛି କାହିଁକି ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ଦୃଷ୍ଟିହୀନ ହେଇଗଲେ ଲୋକମାନେ, ସେମାନଙ୍କୁ କାହିଁକି ଆପଣ ଛାଡ଼ି ଦିଆଗଲେ? ଏକଥା ମଧ୍ୟ ହାଇକୋର୍ଟ କହିଛନ୍ତି ଅନନ୍ତ ବାବୁ ଯେ ଯେଉଁମାନେ ଆସୁଛନ୍ତି ଅପରେସନକୁ ସେମାନେ ଦରିଦ୍ର ସମ୍ପ୍ରଦାୟର ଲୋକ, ଦୁର୍ବଳ ସମ୍ପ୍ରଦାୟର ଲୋକ, ଯଦି ସେମାନେ ଦୃଷ୍ଟିଶକ୍ତି ହରାଉଛନ୍ତି ତେବେ ସେମାନଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡୁଛି।
ଇଏ କଥା ସେଇ କଥାକୁ ବାରମ୍ବାର କାହିଁକି?
ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି କଣ ରହିଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ବିବୃତି।
ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସରକାର ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବେ। ତଦନ୍ତ ପରେ ଯଦି ଜଣାଯିବ ଯେ ସେଥିରେ ଏନଜିଓ ଯେଉଁମାନେ ଆଇ କ୍ୟାମ୍ପକୁ ଅର୍ଗାନାଇଜ କରିଥିଲେ ସେମାନେ ସମ୍ପୂର୍ଣ୍ଣ ଦୋଷୀ ବୋଲି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏକଦମ ଏ ଘଟଣାର କଥା ହେଇଥିବ ଅନନ୍ତ ବାବୁ ଶୁଣୁଥିଲେ, ଯେଉଁମାନେ ଆୟୋଜନ କରିଥିଲେ ସରକାର ସେମାନଙ୍କ ସହିତ ବୁଝାମଣା ପତ୍ର ହେଇଛି ଜାତୀୟ ଅନ୍ଧତ୍ୱ ଦୂରୀକରଣ ଯୋଜନାରେ ସରକାର ଯେଭଳି ଭାବରେ କରୁଛନ୍ତି, ସରକାର ଅନୁଦାନ ଯୋଗାଇ ଦେବେ ଏବଂ ଯେଉଁ ସଂସ୍ଥା ବା ଜଣେ ସ୍ୱେଚ୍ଛାସେବୀ ସଂଗଠନ ଜରିଆ ସରକାର ଏହାକୁ କାର୍ଯ୍ୟକାରୀ କରିବେ। ଆମ ସହିତ ରହିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର କମଳା ଦାସ। କମଳା ଦାସ, କଣ ଏହାର ରହିଛି? ଯେଭଳି ଭାବରେ ଅନନ୍ତ ଦାସ କହୁଛନ୍ତି ସରକାରଙ୍କର କିଛି ଭୂମିକା ନାହିଁ, ଏନଜିଓର ଭୂମିକା, ତାହେଲେ ହାଇକୋର୍ଟ ଯେତେ ଶୁଣାଣି କଲେ ହାଇକୋର୍ଟ କଣ ଜାଣିପାରିଲେନି ସରକାରଙ୍କ ଭୂମିକା ଅଛି ନାହିଁ? କାହିଁ ଏଭଳି ରାୟ ଦେଲେ ଯେ ହାଇକୋର୍ଟ ସରକାରଙ୍କୁ ରାୟ ଦେଉଛନ୍ତି ଭରଣା କରିବା ପାଇଁ ଏବଂ ଏକଥା ମଧ୍ୟ କହୁଛନ୍ତି ସରକାର ସେମାନେ ତାଙ୍କ କାର୍ଯ୍ୟରେ ଖିଲାପ କରିଛନ୍ତି ଏବଂ ସରକାର ଅନ୍ୟାୟ କରିଛନ୍ତି, ଯୋଉଥିପାଇଁ କ୍ଷତି ଭରଣା କରିବେ। ଡାକ୍ତର ଦାସ,
ଯେ ପ୍ରକୃତରେ ଯେଉଁ ଏନଜିଓ ମାନେ କାହିଁକି ଅପରେସନ କରୁଛନ୍ତି? ସରକାର ଯଦି ସବୁ ମୋତିଆବିନ୍ଦୁ ଅପରେସନ କରିପାରୁଥାନ୍ତେ ତାହେଲେ ତ ଏନଜିଓର ପ୍ରଶ୍ନ ଉଠିନଥାନ୍ତା। ଯେହେତୁ ସରକାରଙ୍କ ତରଫରୁ ଗଳି କନ୍ଦିରେ ଓଡ଼ିଶାର ସବୁଆଡ଼େ, ବିଶେଷ କରି କୋରାପୁଟ, କଳାହାଣ୍ଡି ଭଳିଆ ଆଦିବାସୀ ଅଞ୍ଚଳରେ ଯେ ଲୋକମାନଙ୍କୁ ଆଣି ଯେଉଁ ହସ୍ପିଟାଲରେ ଅପରେସନ କରିବା ସେଟା ସମ୍ଭବପର ହେଇପାରୁନାହିଁ। ସେଥିପାଇଁ ଆମେ ଅନ୍ଧତ୍ୱ ଦୂରୀକରଣ ଯୋଜନାରେ ନାନା ଯେଉଁ ଏନଜିଓ ମାନେ ଅଛନ୍ତି ତାକୁ ଆମେ ଇନଭଲ୍ଭ କରୁଛୁ। ତ ସରକାରଙ୍କର କର୍ତ୍ତବ୍ୟ ସେ ଯେଉଁ ଏନଜିଓ ଅପରେସନ କଲା ଏବଂ ତାପରେ ଯେତେବେଳେ ଏକଥା 2010 ସେପ୍ଟେମ୍ବର ଯେତେବେଳେ ଜଣାପଡ଼ିଲା ଯେ ଏଇ ଯେଉଁ ଅପରେସନ ପରେ ତାର ଡିଫେକ୍ଟ ରହିଛି, 12 ଜଣ ଲୋକ ଅନ୍ଧ ହେବାକୁ ଯାଉଛନ୍ତି, ତାଙ୍କ ଆଖି ଭଲ ହେଉନାହିଁ, ସେମାନେ ଦେଖିପାରୁନାହାନ୍ତି, କ'ଣ କରିପାରୁନାହାନ୍ତି, ସେତେବେଳେ ସରକାର କ'ଣ ଉଚିତ ନଥିଲା କି ଯେ ସେମାନଙ୍କ ପାଖରେ ପହଞ୍ଚିବାକୁ? ଏବଂ ସେମାନେ ଯେଉଁ କଥା କହୁଛନ୍ତି ଯେ ଜନସେବକ ସେ ଜଣେ ଓକିଲ ହେଇକି ମଧ୍ୟ ପ୍ରବୀର ଯେଉଁ ଆଜି ଏଇ କଥା କରିପାରିଲେ, ଏବଂ ଯଦି ହାଇକୋର୍ଟ ଯଦି ନିର୍ଦ୍ଦେଶ ଦେଇନଥାନ୍ତା ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଥାନ୍ତେ ଯେ ସରକାର ନିଶ୍ଚିତ ପାଳନ କରିବୁ?
ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ, ସେମାନଙ୍କୁ ନ୍ୟାୟ ଦେବୁ, ସେଇଥିପାଇଁ ପ୍ରଶ୍ନ ଉଠୁଛି ଅନନ୍ତ ବାବୁ।
ଏବଂ ସେଇ କଥା କରିଛି। ଯଦି ଏକଥା ହେଇନଥାନ୍ତା ଯେ ସେଇ କଥା ସରକାରଙ୍କ ମହନୀୟତା କେତେ ଜଣା ପଡ଼ିଥାନ୍ତା ନା ଯେତେବେଳେ ମାନେ ଅନ୍ଧ ହେଲା ପରେ ଯଦି ସରକାର ତାଙ୍କ ପାଇଁ ଯଦି କିଛି ସାହାଯ୍ୟ ଦେଇଥାନ୍ତେ କି ତାଙ୍କର ଯୋଉ ଆରଥର ଆମେ ଯୋଉ ଆଲୋଚନା କରୁଥିଲୁ ଯେ ସେ ଲୋକମାନେ କହୁଥିଲେ ଯେ ଏପର୍ଯ୍ୟନ୍ତ ଆମ ପାଖରେ ପଇସା ଟିକେ ନାହିଁ ଯେ ଔଷଧ କିଣି ଆଖିରେ ପକେଇବାକୁ କି ଔଷଧ ଖାଇବାକୁ, ଯୋଉ ପ୍ରକାର ଡାକ୍ତର ପ୍ରେସକ୍ରିପସନ କରୁଛନ୍ତି। ତେଣୁ ସରକାର ନିଶ୍ଚିତ ଭାବରେ ଅବହେଳା କରିଛନ୍ତି। ଯେତେ ସେ କହନ୍ତୁ ଯେ ସରକାର ଅନ୍ଧ, ସେ ନିଶ୍ଚିତ ଭାବରେ ସରକାର ଅନ୍ଧ ଥିଲେ। କାରଣ ସରକାର ହାଇକୋର୍ଟ ଯଦି ଆଜି ରାୟ ଦେଇନଥାନ୍ତା, ଏକଥା କାହିଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥାନ୍ତେ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ।
ଅନନ୍ତ ବାବୁ, ଡାକ୍ତର ଦାସ କେବଳ ଜଣେ ନେତ୍ରୀ ନୁହନ୍ତି ବା ରାଜନୈତିକ ବ୍ୟକ୍ତି ନୁହନ୍ତି, ସେ ନିଜେ ମଧ୍ୟ ପେଶାର ଜଣେ ଡାକ୍ତର। ତା ଛଡ଼ା ଡାକ୍ତରୀ ବା ଚିକିତ୍ସା କ୍ଷେତ୍ରରେ ପ୍ରଶାସନରେ ଉଚ୍ଚ ପଦବୀରେ ରହିଛନ୍ତି। ତାଙ୍କର ମଧ୍ୟ କହିବା କଥା, ସରକାରଙ୍କର କାର୍ଯ୍ୟ ଯାହା ଥିଲା ତାହା ଅନ୍ଧ ସଦୃଶ ବା ଦୃଷ୍ଟିହୀନ ସଦୃଶ, ଏଥିରେ ଦ୍ୱିରୁକ୍ତି ନାହିଁ। ତେଣୁ କଥା ଉଠୁଛି, ଯଦି କିଛି ଭୁଲ ଭଟକା ହେଇଛି, ସେଇ ସାହସୀ ବ୍ୟକ୍ତି, ସେଇ ସଚ୍ଚୋଟ ବ୍ୟକ୍ତି ଯିଏକି ତାର ଉତ୍ତରଦାୟିତ୍ୱଟାକୁ ନିଏ ଏବଂ ମାନେ କୋଉଟା କୋଉଠି ଭୁଲ ଭଟକା ହେବା ସ୍ୱାଭାବିକ, କିନ୍ତୁ ଭୁଲ ଭଟକା ପରେ ତା ନିରାକରଣ କରିବା ପାଇଁ ସେଥିପାଇଁ ଯୋଉ ସାହସ ଦରକାର, ଗୋଟେ ସଚ୍ଚୋଟ ଏବଂ ସାହସୀ ସରକାର ଲକ୍ଷଣ ହେଉଛି ଭୁଲ ଭଟକା ପରେ ସାମ୍ନାକୁ ଆସିବା ଏବଂ ତାକୁ ସ୍ୱୀକାର କରିବା ସହ ଯାହା ଉତ୍ତରଦାୟିତ୍ୱ ତା ପାଳନ କରିବା। ଅନନ୍ତ ବାବୁ, ସାହସୀ ଓ ସଚ୍ଚୋଟ ସରକାର ଲକ୍ଷଣ କଥା ମୁଁ ପଚାରୁଛି, ଠିକ ଠାକ ଅଛି? ଆପଣ ସରକାର ଯାହା କରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ଭୁଲିଗଲେ?
ନାଇଁ, ଶୁଣନ୍ତୁ ମ୍ୟାଡମ, ଶୁଣନ୍ତୁ ସତ୍ୟବାବୁ, ଶୁଣନ୍ତୁ, ଯୋଉଟା ଆପଣ ପ୍ରଶ୍ନ କଲେ ମୁଁ ସେଥିରେ ଏକମତ ଯେ କଥା କ'ଣ ହଉଛି, ଯୋଉଠି କେବଳ କୋରାପୁଟ କଳାହାଣ୍ଡି ନୁହେଁ, ଏପରିକି ସେ ମନ୍ତ୍ରୀ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ମ୍ୟାଡାମ ଦାସ ବାଲେଶ୍ୱର ମଧ୍ୟ ଲାୟନ୍ସ କ୍ଲବ ଏବଂ ରୋଟାରୀ କ୍ଲବ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ତାଙ୍କ ନିଜ ନିର୍ବାଚନ ଭୋଗରେ ମଧ୍ୟ ମୋତିଆବିନ୍ଦୁ ଅପରେସନ ହେଇଛି, ବିଭିନ୍ନ ସ୍ଥାନରେ କମର୍ଦାରେ ହେଇଛି, ଜଳେଶ୍ୱରପୁର ହେଇଛି, ସେଥିରେ ମଧ୍ୟ କେତେ କ୍ଷତି ହେଇଛି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ଟ୍ରିଟମେଣ୍ଟ ହେଇଛନ୍ତି।
ଶୁଣୁଛି।
ଏଟା ଯେ କେବଳ କୋରାପୁଟ କଳାହାଣ୍ଡିରେ ହେଇଛି ତା ନୁହେଁ, କୋଷ୍ଟାଲ ଏରିଆରେ ମୋଷ୍ଟ ଆଡଭାନ୍ସ ଏରିଆରେ ମଧ୍ୟ ହେଇଛି। ତେଣୁ ଯୋଉଠି ଯାହା ଭୁଲ ଅଛି, ଭୁଲଟା ଭୁଲ ଆମେ କହିବା, ସେଟା କୌଣସି ଅବକାଶ ନାହିଁ। ଯେଉଁମାନଙ୍କର ଚକ୍ଷୁ ନଷ୍ଟ ହେଉଛି ମୋତିଆବିନ୍ଦୁ ଅପରେସନରେ ତାଙ୍କୁ କ୍ଷତିପୂରଣ ଦେବା ଉଚିତ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯୋଉ NGO ମାନେ କରୁଛନ୍ତି, ବିଭିନ୍ନ ଅନ୍ୟାନ୍ୟ ଅନୁଷ୍ଠାନରୁ ଏବଂ ଫରେନ୍ ମନି ଆଣି ଏଗୁଡ଼ା କରୁଛନ୍ତି, ସେମାନେ ସେଟାକୁ ଯେତିକି ଦାୟିତ୍ୱ ସହିତ ନେବା କଥା ଏବଂ ଯୋଉ ଡାକ୍ତର ଅପରେସନ କରିବାକୁ, ସେ ମ୍ୟାଡାମ ଦାସ ବି ଜଣେ ଡକ୍ଟର, ଯୋଉ ଡାକ୍ତର ଅପରେସନ କରିବାକୁ ଯାଉଛନ୍ତି ସେ ମଧ୍ୟ କେୟାରଫୁଲ ହଉନାହାନ୍ତି। କେୟାରଫୁଲ ନ ହେବା ଦ୍ୱାରା ଗରିବ ଲୋକମାନଙ୍କ ଅନ୍ଧତ୍ୱ ବଢୁଛି ଏବଂ ତାଙ୍କର ମୋତିଆବିନ୍ଦୁ ଯୋଉଟା ଦେଖିବେ ବୋଲି ଆସିଥିଲେ ସେ ପୁରା ଅନ୍ଧ ହେଇଯାଉଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଯୋଉମାନେ ଖାଲି କହିବା କଥା ସବୁଥିରେ ସରକାର ଦାୟୀ, ମୁଁ ସେଇଟା ବିରୋଧ। ସରକାର ଦାୟୀ ନୁହନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ ସରକାର ଅନ୍ଧ, ସରକାରଙ୍କ ଆଖିରେ ମୋତିଆବିନ୍ଦୁ ହେଇଛି, ସରକାର ସବୁ କଲେ ନାହିଁ, ଏଇଟାକୁ ମୁଁ ବିରୋଧ କରୁଛି।
ଏକଦମ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି ଅନନ୍ତ ବାବୁ, ଠିକ କଥା କହିଛନ୍ତି, ଏକଦମ ସାଧୁବାଦର ପାତ୍ର। ଆପଣ ବି ମଧ୍ୟ ସାହସିକତାର ପରିଚୟ ଦେଇଛନ୍ତି, କହିଛନ୍ତି ହଁ ସରକାର ମାନିଛନ୍ତି, ଠିକ ଭଲ କଥା କହିଛନ୍ତି।
ଏଟା ଯେତେବେଳେ ମ୍ୟାଡାମ ମଧ୍ୟ ଯେତେବେଳେ ଶୁଣନ୍ତୁ, ମ୍ୟାଡାମ ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ,
ପ୍ରବୀର ବାବୁ କୁହନ୍ତୁ। ଅନନ୍ତ ବାବୁ,
ହଁ କଣ ହେଲା ମୁଁ ଶୁଣିପାରିଲିନି।
ଅନନ୍ତ ବାବୁ, ଆପଣ ଯୋଉ କଥା କହିଛନ୍ତି, ମୁଁ ଆଉଥରେ ଆପଣଙ୍କୁ ଏଇ ଘଟଣାରେ ସାଧୁବାଦ ଦଉଛି ଯେ ଆପଣ ସାହସିକତାର ଆଉ ସଚ୍ଚୋଟତାର ପରିଚୟ ଦେଇଛନ୍ତି, ମାନିଛନ୍ତି ଯେ ହଁ ଯେ ଦାୟିତ୍ୱହୀନତାର କାର୍ଯ୍ୟ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦଉଛି। ପ୍ରବୀର ବାବୁ, ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କଣ କରିଛନ୍ତି ଯେ ସରକାରଙ୍କର ଭୂମିକା ଏଥିରେ କଣ ରହିଛି? ଏଭଳି ଯୋଉ ଅସ୍ତ୍ରୋପଚାର ଶିବିରର ଆୟୋଜନ କରାଯାଉଛି, ଯେଉଁମାନେ କେଉଁଭଳି ଲୋକ ଅସ୍ତ୍ରୋପଚାର ଶିବିରକୁ ଆସୁଛନ୍ତି ଆଉ ସରକାରଙ୍କର ଏପରି ଶିବିର ଆୟୋଜନ କରୁଛନ୍ତି, କଣ ତାର ଭୂମିକା ରହିଛି, ଏହା ଉପରେ କଣ ଟିପ୍ପଣୀ ଦେଇଛନ୍ତି ହାଇକୋର୍ଟ?
ଏପରି ଯେଉଁ ଶିବିର ଆୟୋଜନ ହେଉଛି ତାହା ନିଶ୍ଚୟ ଜନସ୍ୱାର୍ଥ ସାଧନ କରୁଛି, କାରଣ ବହୁତ ଦରିଦ୍ର ଦୁର୍ବଳ ବର୍ଗର ଲୋକମାନେ ଏହି ଶିବିରରେ ଆସି ଅସ୍ତ୍ରୋପଚାର ସୁବିଧା ପାଉଛନ୍ତି। କିନ୍ତୁ ଅସ୍ତ୍ରୋପଚାରର ଏଇ ଯେଉଁ ସୁବିଧା ଦେବା ବେଳେ ଦାୟିତ୍ୱହୀନ କିମ୍ବା ଅବହେଳା ପ୍ରଦର୍ଶନ କରିବା, ଦାୟିତ୍ୱହୀନ ଆଚରଣ ପ୍ରଦର୍ଶନ କରିବା, ଏହାକୁ କୌଣସି ପ୍ରକାରେ ପ୍ରଶଂସା କରାଯାଇ ନପାରେ। ଏବଂ ମାନ୍ୟବର ଅଦାଲତ ମଧ୍ୟ ତାଙ୍କ ରାୟରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେହେତୁ ଦରିଦ୍ର ଦୁର୍ବଳ ବର୍ଗର ଲୋକମାନେ ଏହି ପ୍ରକାର ଅସ୍ତ୍ରୋପଚାର ଶିବିରକୁ ଆସୁଛନ୍ତି, ତେଣୁ ତାଙ୍କ ପ୍ରତି ଯଦି କୌଣସି ପ୍ରକାର ଦାୟିତ୍ୱହୀନ ଆଚରଣ କରାଗଲା, ଯାହାଫଳରେ ସେମାନେ ଦୃଷ୍ଟିଶକ୍ତି ହରାଇଲେ କିମ୍ବା କ୍ଷତିଗ୍ରସ୍ତ ହେଲେ, ତାହା ତାଙ୍କ ଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପକାଇବ। ଆଉ ଏ କଥାରେ ନିଶ୍ଚୟ ସରକାରଙ୍କର ମଧ୍ୟ କିଛି ଭୂମିକା ରହିଛି, କାରଣ ଜାତୀୟ ଅନ୍ଧତ୍ୱ ଦୂରୀକରଣ ଯୋଜନା ବା ଯୋଜନାରେ ଯେଉଁ ଅନୁଦାନ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ତାକୁ କେବଳ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଜରିଆରେ କାର୍ଯ୍ୟକାରୀ କରାଯାଉଛି। ସରକାର ଅନୁଦାନ ଦେଉଛନ୍ତି, ସରକାରୀ ଡାକ୍ତରଖାନାରେ ଏହି ଅସ୍ତ୍ରୋପଚାର ଶିବିର ଆୟୋଜନ ହେଉଛି, ସରକାରୀ ଡାକ୍ତରମାନେ ମଧ୍ୟ ତଦାରଖ କରୁଛନ୍ତି। ତେଣୁ ସରକାର ନିଜ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ି ଦେଇ ପାରିବେ ନାହିଁ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଆଜି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି ମାନ୍ୟବର ହାଇକୋର୍ଟ, ଯୋଉ କଥା ମୁଁ ଭାବୁଛି ଅନନ୍ତ ବାବୁ ମଧ୍ୟ ଶୁଣୁଥିବେ, ଯେ କହିଛନ୍ତି ଯଦି ଏଭଳି ଶିବିରରେ କିଛି ଭୁଲ ଭଟକା ହେଉଛି ତାହେଲେ ସମ୍ପୃକ୍ତ ଲୋକମାନଙ୍କର ଜୀବନ ଓ ଜୀବିକା ଉପରେ ଏହା ପ୍ରଭାବ ପକାଉଛି। ଏକଦମ ସମ୍ବେଦନଶୀଳତାର ରୂପ ଚେହେରା ଦେଖେଇଛନ୍ତି ମାନ୍ୟବର ଅଦାଲତ, ଏକଦମ ସ୍ୱାଗତଯୋଗ୍ୟ କଥା କହିଛନ୍ତି। କଥା ଉଠୁଛି ସେଇ ଘଟଣାଟା, ସେଭଳି ସମ୍ବେଦନଶୀଳତା ସରକାରଙ୍କ ପକ୍ଷରୁ ଆବଶ୍ୟକତା ଥିଲା ଦେଖେଇବାର, କିନ୍ତୁ ଦେଖାଯାଇନି। ଆମ ସହିତ ରହିଛନ୍ତି କୈଳାସ ପଣ୍ଡା ରହିଛନ୍ତି। କୈଳାସ ବାବୁ, ଏ ଘଟଣା ଆପଣଙ୍କ ସହିତ ଘଟିବାର ପାଖାପାଖି ଆପଣ ଏବଂ ଅନ୍ୟାନ୍ୟ ଯୋଉ 15 ଜଣ 16 ଜଣ ଲୋକଙ୍କ ସହିତ ଯୋଉ ଶିବିର ପରେ ଯେଭଳି ଭାବରେ ଆପଣଙ୍କ ଦୃଷ୍ଟିଶକ୍ତି ଗଲା, ଏହା ଘଟିବାର ପାଖାପାଖି 2 ବର୍ଷ ହେଲାଣି। ୟା ଭିତରେ ଆପଣଙ୍କ ପାଖକୁ ସରକାରୀ ପ୍ରଶାସନିକ ସ୍ତରରେ ଏବଂ ସମ୍ପୃକ୍ତ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କିଛି ସୁବିଧା ମିଳିଛି କି ନାହିଁ, କିଛି ଚିକିତ୍ସା ଯୋଗାଇ ଦିଆଯାଇଛି କି ନାହିଁ ଏ ବାବଦରେ?
କିଛି ବୁଝିବାର ନାହିଁ ଆଜ୍ଞା। ଆମକେ ସରକାର ଆଜି ପର୍ଯ୍ୟନ୍ତ ଆମେ ନିଜେ ନିଜେ ଆଣିକରି ଔଷଧ ଲଗାଉଛୁ। ଆଖି ଦିନକେ 3 ଥର ଲେଖା ବି ପକାଉଛୁ। କେତେ ଔଷଧ ହେଲା ନା ତାର ସଂଖ୍ୟା ନେଇ। ଆଖି ତ ଡ୍ୟାମେଜ୍ ହେଇଗଲା ନା, ଲେନ୍ସ ବି କାଢ଼ି ଦିଆ ହେଇଛି ଭୁବନେଶ୍ୱରରେ। ଆଖି ଖୋଲି ଦେସୁଁ ବୋଲୁଥିଲେ ସେମାନେ, ମୁଇଁ ନାହିଁ କଲି।
କୌଣସି
ତାପରେ ଯାହା ଆପତ୍ତି କଲୁ ବି କିଏ ନେଇ ଶୁଣିବାର ନାଇଁ ଶୁଣୁଥାଏ ଆଜ୍ଞା।
କୌଣସି ଆପଣଙ୍କ ଅଞ୍ଚଳରେ କୈଳାସ ବାବୁ କୌଣସି ଲୋକ ପ୍ରତିନିଧି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏ ବାବଦରେ କେବେ ଆସିଛନ୍ତି କି ଆପଣମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ, ଆପଣଙ୍କ କଥାଟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣଙ୍କ ପ୍ରତିନିଧି ମାନେ କି ଆସିଛନ୍ତି?
MLA, MP କେହି ବି ନାଇଁ ଶୁଣି। ଏବେ ଆରୁ ପଠେଇଥିଲୁ ଆମେ ଭୂପେନ୍ଦ୍ର ସିଂ ପାଖକେ ଗୋଟେ ଲୋକକେ ଇଏ ଯାଇଥିଲେ, ଆମର ଭକ୍ତ ଦାସ ଲୋକେ ଭେଟିଥିଲେ, ଆରୁ ଜୁନାଗଡ଼ MLA କେ ବି ଦିଆ ହେଇଥିଲା, ଭେଟି କରି ସେ ଆସିଥିଲେ।
ଡାକ୍ତର ଦାସ, ନିଶ୍ଚିତ ଭାବରେ ଶୁଣୁଥିବେ ନା ତ ସରକାର ଆସିଛନ୍ତି, ନା ପ୍ରଶାସନ କୌଣସି ଅଧିକାରୀ ଆସିଛନ୍ତି, ନା NGO ଆସିଛନ୍ତି। ତାପରେ ପଚାରୁଥିଲୁ ଲୋକ ପ୍ରତିନିଧି, ସେ କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ ବା ବିଜେପି ହୁଅନ୍ତୁ, କୌଣସି ଦଳର ନେତା, ନିର୍ବାଚିତ ପ୍ରତିନିଧି ବା ସମ୍ପୃକ୍ତ ଅଞ୍ଚଳର ପ୍ରତିନିଧି କେହି ସେମାନଙ୍କ ପାଖକୁ ଯାଇନାହାନ୍ତି। ଏଭଳି କାହିଁକି ଦେଖାଯାଉଛି? କାହିଁକି ମାମଲା ଏକଦମ ହାଇକୋର୍ଟ ଦେଲା ପରେ ଶୁଣିବ ସରକାରଙ୍କ କଥା କି ଆମମାନେ ମଧ୍ୟ ଚୁପ୍ ରହିଯାଉ? ଯେଉଁମାନେ କଥା ହଉଛି ଗଣମାଧ୍ୟମ ଠାରୁ ଆରମ୍ଭ କରି ଲୋକ ପ୍ରତିନିଧି, ମୁଁ ବି ସେଥିରେ ମଧ୍ୟ କହୁଛି ଯେ ସେ କଥା ଆମେ କହିଥିଲୁ ଯେ ଗଣମାଧ୍ୟମ ତ ଭୂମିକା ରହିଛି ସେମାନଙ୍କ ପାଖକୁ ଯିବାର, ଯେଉଁଥିପାଇଁ ଆମର ଥିଲା ମଧ୍ୟ ପ୍ରୟାସ କନକ ଟିଭିର, କାହିଁକି ସମସ୍ତେ ଭୁଲିଗଲେ?
ସେଇଟା ହେଉଛି କ'ଣ ନା ଯେ ସବୁବେଳେ ଯେଉଁ NGO ମାନେ ବିଭିନ୍ନ ଜାଗାରେ ଅପରେସନ୍ କରୁଛନ୍ତି, ସେଇଟା ତ ଜନପ୍ରତିନିଧିମାନଙ୍କୁ ସେମାନେ ଜଣାଉନାହାନ୍ତି। ଯେଉଁଟା ଅନନ୍ତ ବାବୁ କହୁଥିଲେ, ମୁଁ ଯେତେବେଳେ ଭୁଗରିରେ ଯେତେବେଳେ I operation camp କଲି, ପ୍ରାୟ ପ୍ରତ୍ୟେକ ବର୍ଷ ସେସବୁ SC medical କଲେଜର ତାଙ୍କର I ଡିପାର୍ଟମେଣ୍ଟର ହୋଲ୍ ତାଙ୍କର ଖଟ କତରୁ ଯନ୍ତ୍ରପାତି ସବୁ ସେମାନେ ନେଇକି ଯାଉଥିଲେ। ଏବଂ ସେଟା ୱିଥ୍ my knowledge, ମାନେ ମୁଁ MLA ହିସାବରେ ସେଟା ଜାଣୁଥିଲି, ନିଜେ ଅର୍ଗାନାଇଜ କରୁଥିଲି, ସେଠି ମୁଁ ନିଜେ ରହିକି ସେ କ୍ୟାମ୍ପ ସବୁ କରୁଥିଲି। କିନ୍ତୁ ଏ ଯେଉଁ ବିଭିନ୍ନ ସମୟରେ ଯେଉଁ କ୍ୟାମ୍ପ ହେଉଛି, ଯେଉଁଟାକି ଲୋକପ୍ରତିନିଧିମାନେ ଜାଣୁନାହାନ୍ତି, ଏବଂ ବିଶେଷ କରି ଏବେ ରିସେଣ୍ଟଲି ଏ ଘଟଣା ଘଟିଲା ତ ଛାଡ଼ 2 ବର୍ଷ ଆଗରୁ ରିସେଣ୍ଟଲି ଜାଣିଥିବେ ଭଦ୍ରକରେ ସେ ଯେଉଁ ଗୋଟେ ହୋଟେଲରେ କି ଅପରେସନ କରୁଥିଲେ କଲିକତାରୁ ଡାକ୍ତର ଆସିକି, ସେ ଘଟଣା ସବୁ କେମିତି ହେଉଛି, ଯାହାଫଳରେ କି ପୋଲିସ ସେ ଡାକ୍ତରଙ୍କୁ 2 ଜଣଙ୍କୁ ଆରେଷ୍ଟ କଲେ। ତାହେଲେ ଏଇ ଯେଉଁ କଥା ଆମେ କହୁଛୁ ଯେ ସରକାର ଯେଉଁ ଉଦାସୀନତା ରହିବା କି ମନେକର ଗୋଟେ କଥା ସରକାରଙ୍କ ନଜରକୁ ଆସିଲା, ନଜରକୁ ଆସିଲା ପରେ ସରକାର କାହିଁକି ଇମିଡ଼ିଏଟଲି ଷ୍ଟେପ୍ ନେଉନାହାନ୍ତି, ଯେଉଁଟାକି ସେଇଟା ହେଉଛି ସରକାରଙ୍କର ପ୍ରଥମ ଭୁଲ ହେଉଛି। ଏବଂ କିଏ ଯଦି ମାନେ ପ୍ରବୀର ବାବୁ ତ ସମସ୍ତେ ଏତେ ଜନସେବା କି ଓକିଲ ଯୋଉ ହେଇନାହାନ୍ତି,
ପ୍ରବୀର ପାଖରେ ସମ୍ଭବ ମଧ୍ୟ ନୁହଁ ଏଭଳି ସମସ୍ତ ମାମଲାକୁ ନେଇକି ହାଇକୋର୍ଟରେ ତାଙ୍କ ପାଖରେ ମଧ୍ୟ ସମ୍ଭବ ନୁହଁ ସବୁ ଘଟଣାକୁ ସେ ମାମଲା ହାଇକୋର୍ଟକୁ ନେବେ ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରୟାସ କରିବେ। ଅନନ୍ତ ବାବୁ, ଗୋଟେ ମୌଳିକ ପ୍ରଶ୍ନ ଆସୁଛି ଯେ ଏଭଳି ଘଟଣା ଆଉ କିଭଳି ପୁନରାବୃତ୍ତି ନ ହେବ, ଆପଣ ଭାବୁନାହାନ୍ତି? ଏଇଟା କୌଣସି ମୁଁ କହୁନି ସରକାର ଏକଦମ ଅନୁଷ୍ଠାନ ହିସାବରେ କହୁଛି, କୌଣସି ଦଳ ବା କିଏ ଶାସନର ସେ କଥା ନାହିଁ, ଏଭଳି ନୀତିଗତ ନିଷ୍ପତ୍ତି ନେବାର ସମୟ ଆସିନି କି ଯେ ଏଭଳି ଘଟଣା କିଭଳି ନ ଘଟିବ, ଯଦି ଘଟିବ ତୁରନ୍ତ କିଛି ବ୍ୟବସ୍ଥା ରହିଥିବ ଫଲବ୍ୟାକ୍ ଆରେଞ୍ଜମେଣ୍ଟ, ଯେ ସେମାନଙ୍କୁ କୌଣସି ବୀମାଭୁକ୍ତ କରାଯାଇଥିବ, ସେମାନଙ୍କୁ ସୁବିଧା ମିଳିବ, ସାହାଯ୍ୟ ମିଳିବ, ଯେଉଁମାନଙ୍କ ଜୀବନ ଜୀବିକା ଯାଉଛି ସେମାନଙ୍କୁ ମଧ୍ୟ କିଛି ନା କିଛି ସାହାଯ୍ୟ ମିଳିବ, ନା ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ହାଇକୋର୍ଟ ଅଦାଲତ ବା ତାଙ୍କର ରାୟ ପରେ। ଅନନ୍ତ ବାବୁ।
ସତ୍ୟ ସେଇଟା ଯୋଉଟା କହୁଛନ୍ତି ମୁଁ ମଧ୍ୟ ସେଥିରେ ଏକମତ ଯେ ଯେତେ ଯୋଉ NGO ଯୋଉଠି ଅପରେସନ କ୍ୟାମ୍ପ କରୁଛନ୍ତି ସେଠି ଲୋକପ୍ରତିନିଧି ଏବଂ ସ୍ଥାନୀୟ ପ୍ରଶାସନକୁ ଜଣେଇବା କଥା। କଲେକ୍ଟର ଜାଣିବେ ଏବଂ ଲୋକପ୍ରତିନିଧି ଜାଣିବେ ଏବଂ ଦରକାର ପଡ଼ିଲେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟ ପରମିଶନ ନେଇ କରିବା କଥା, ତାହେଲେ ସରକାରକୁ ଦାୟୀ କରାଯାଇ ପାରିବ। ଯିଏ ଯୋଉଠି ଯୋଉଟା ମ୍ୟାଡାମ କହିଲେ ହୋଟେଲରେ କରିଦେଲେ, ଯୋଉ ଯୋଉଠି ପାଇଲା ସେଠି 10 ଜଣଙ୍କୁ ଡାକି ଆଣି କରିଦଉଛି ଏବଂ ସେମାନେ ସବୁ ଫରେନ୍ ଏଡ୍ ପାଉଛନ୍ତି ବିଭିନ୍ନ NGO, ତାକୁ ଦେଖେଇକି ପଇସାଟା ଫଲ୍ସ ବିଲ୍ କରି ଖାଉଛନ୍ତି। ଏଗୁଡ଼ାକ ଆପଣ ସବୁ ଜାଗାରେ ଘଟୁଛି, ସେଥିରେ ମଧ୍ୟ ତାକୁ କେବେ ଏନକରେଜ କରିବା କଥା ନୁହେଁ। ସେଥିପାଇଁ ମଧ୍ୟ ଗୋଟେ ଆଇନର ବ୍ୟବସ୍ଥା ହେବା ଉଚିତ ଏବଂ ଲୋକଙ୍କ ଜୀବନ ଜୀବିକା ସହିତ ଖେଳ କରିବା NGO ମାନଙ୍କର ଆଦୌ ଉଚିତ ନୁହେଁ। ଆପଣ ଯେତେ ହାଇକୋର୍ଟ ପଇସା ଯେତେ ସାଙ୍କସନ କରନ୍ତୁ ନା କାହିଁକି, ସରକାର ତାଙ୍କୁ କ୍ଷତିପୂରଣ ଦେଲେ ମଧ୍ୟ ତାର ଆଖିରେ ଯୋଉ ଅମୂଲ୍ୟ ସମ୍ପଦ ସେ ତ ଆଉ ଫେରି ପାଇବନି ନା, ସେ ତ ମରିବା ପର୍ଯ୍ୟନ୍ତ ଅନ୍ଧ ହିଁ ରହିଲା।
ତେଣୁ ସେଥିପାଇଁ ଆପଣ ଯୋଉଟା କରୁଛନ୍ତି, ମୁଁ ମଧ୍ୟ ସେଥିରେ ଏକମତ। ହ୍ୟୁମାନିଟେରିଆନ ପଏଣ୍ଟ ଅଫ ଭ୍ୟୁରୁ ଏଗୁଡ଼ାକ ସମସ୍ତେ ଯତ୍ନବାନ ହେବା କଥା। ବିଶେଷ କରି ଡାକ୍ତର ଭାଇମାନେ, ସେଠି ଯୋଉ ଧର୍ମଘଟ ହେଲା, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ଅପରେସନ ହେଇଛି। ବୋଧେ ଯେତିକି ଡାକ୍ତର ଥିଲେ ତାପରେ ଅଧିକ ରୋଗୀ ହେଇଥିବାରୁ ଏପରି କେୟାରଲେସନେସ୍ ହେଇଛି, ଏଠି ଦାୟିତ୍ୱହୀନତା ହେଇଛି। କାରଣ ଯଦି ହଜାର ଲୋକ ଭଲରେ ଯାଇଛନ୍ତି, ବାକି 15-20 ଜଣ ଖରାପ ହେଲା, ବୋଧେ ଏଟା ଦାୟିତ୍ୱହୀନତାର ପରିଚୟ ବା ଅଧିକ ରୋଗୀ ହେଇଥିବାରୁ ଏପରି ହେଇଥିବ ବୋଲି ମୁଁ ଭାବୁଛି। କିନ୍ତୁ ଯାହା ହେଲେ ମଧ୍ୟ ଯେକୌଣସି ଜଣେ ଲୋକ ମଧ୍ୟ ଦୃଷ୍ଟିଶକ୍ତି ଯୋଉଟା ହରଉଛି, ଇଏ ତାର ଅମୂଲ୍ୟ ସମ୍ପଦ ଚାଲିଯାଉଛି। ସେଥିପାଇଁ କୌଣସି ପ୍ରକାର ତାକୁ ଟଲରେଟ୍ କରିବା କଥା, ସରକାର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ, ସମସ୍ତେ ସେଥିରେ ସହଯୋଗ କରିବା କଥା ଏବଂ ଲୋକମାନଙ୍କ ଅନ୍ଧତ୍ୱ ଦୂର କରିବା ଅପେକ୍ଷା ଅନ୍ଧତ୍ୱ ବଢେଇବା ପାଇଁ ଯୋଉ ଚେଷ୍ଟା ହଉଛି ତାକୁ ବନ୍ଦ କରିବା ଉଚିତ।
ଠିକ କଥା କହିଛନ୍ତି ଡାକ୍ତର ଦାସ। ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଡାକ୍ତର ଦାସ ଯେ ଅନନ୍ତ ଦାସ ଯୋଉ କଥା କହୁଛନ୍ତି, ଅନ୍ଧତ୍ୱ ଦୂରୀକରଣ ବଦଳରେ ଅନ୍ଧତ୍ୱକୁ ବଢାଇବା ଯୋଉ କାର୍ଯ୍ୟକ୍ରମ ପାଲଟି ଯାଇଛି, ତାହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଗୋଟିଏ କଥା ମୁଁ ପଚାରିବାକୁ ଚାହେଁ, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ନିଜେ ରାଜନୀତିରେ ମଧ୍ୟ ରହିଛନ୍ତି, ଡାକ୍ତର ହିସାବରେ ଚିକିତ୍ସା କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ଚିକିତ୍ସା ପ୍ରଶାସନ ମଧ୍ୟ ଆପଣ ରହିଛନ୍ତି। କିନ୍ତୁ ଗୋଟିଏ କଥା ଉଠୁଛି, ଯୋଉ କଥା ଅନନ୍ତ ଦାସ କହିଲେ ଯେ ଏନଜିଓ ଭୂମିକା ଆଡ଼କୁ ପଳେଇଲେ, ଡାକ୍ତରଙ୍କର ଭୂମିକାକୁ ପଳେଇଲେ, ଏଠି ପ୍ରଶାସନ କିଛି ଭୂମିକା ନେଇ ଏହାକୁ ମନିଟରିଂ କରିବାର, ଏହାକୁ ଦେଖାଶୁଣା କରିବାର, ଏତେ ନିଶ୍ଚିତ ଭାବରେ ନୀତିଗତ କିଛି ନିଷ୍ପତ୍ତି ଆବଶ୍ୟକତା ହେଇଛି। ତା ନହେଲେ ସମସ୍ତେ ଆଉ ଜଣ ଉପରେ ଦୋଷ ଦେଇଦେବେ ଏବଂ ସମସ୍ତେ ଖସିଯିବ। ସରକାର ପ୍ରଥମେ କହିଲେ ଏଟା ଏନଜିଓର ଦୋଷ, ଏନଜିଓ କହିଲା ଆମର କିଛି ଦୋଷ ନାହିଁ, ସରକାର ଯାହା କହିଛନ୍ତି ସରକାରୀ ଡାକ୍ତର କରୁଛନ୍ତି। ସରକାର ଡାକ୍ତର କହିବା କଥା ଆମକୁ ଯେତିକି ଲୋକ ଆଣିକି ଦିଆଗଲା ଆମ ପାଖରେ ସମ୍ଭବ ନଥିଲା। ଭାବନ୍ତୁ 1200 ଲୋକ 12 ଦିନରେ 2 ଜଣ ଡାକ୍ତର, ଗୋଟେ ଦିନରେ 100 ଜଣ ଲୋକଙ୍କର ଚକ୍ଷୁ ଅପରେସନ କରାଯାଉଛି। ଧର୍ମଗଡ଼ ଭଳି କଳାହାଣ୍ଡି ଅନୁନ୍ନତ ଜାଗାରେ ସେଠି କ'ଣ ଫେସିଲିଟି, ଆପଣ ନିଜେ ଜଣେ ଡାକ୍ତର ହେଇଛନ୍ତି, କ'ଣ ଓଟି ଫେସିଲିଟି ଥିବ, ଟେମ୍ପୋରାରୀ ଓଟି ହେଇଥିବ ବା ଯାହା ବି ହଉ, ଗୋଟିଏ ଦିନରେ 100 ଜଣଙ୍କର ମୋତିଆବିନ୍ଦୁ ଅପରେସନ, ଜଣେ ଡାକ୍ତର ହିସାବରେ ଆପଣ କିଭଳି ଭାବରେ ଦେଖୁଛନ୍ତି, ଭାବୁଛନ୍ତି ଏଥିରେ ଭୁଲ ନାହିଁ ସରକାର?
ନିଶ୍ଚିତ ଭାବରେ ଏଇ ଯୋଉ 1200 ଜଣ ଗୋଟିଏ କ୍ୟାମ୍ପରେ କରିବା, ଏଟା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର। ଏବଂ ଯେଉଁଥିପାଇଁ କି ଯେ ସେମାନେ ଖାଲି କେସ୍କୁ ଡିସ୍ପୋଜ ଅଫ୍ କରିବା ପାଇଁ ମାନେ ସେତେ ଆଉ ଧ୍ୟାନ ଦେଇନାହାନ୍ତି ଯେ ମୋତିଆବିନ୍ଦୁ ଯେ ଗୋଟିଏ ପ୍ରକାର ସମସ୍ତଙ୍କର ନୁହଁ, କାହାର ହয়তো ସେଟା ମାନେ ପୁରା ଏକଦମ ପାଚି ଯାଇଥିବ, ପାକ ଯୋଉଟା ଆମେ କହୁଛୁ ପୁରା ଲେନ୍ସଟା ଟାଣ ହେଇଯାଇଥିଲେ ସେଠି ରିମୁଭ୍ କରିବା ପାଇଁ ସେଟା ସୁବିଧା। ଯୋଉ କ୍ଷେତ୍ରରେ କ'ଣ ହଉଛି ଯେ ପାକ ହେଇନଥାଏ ତାକୁ ଅପରେସନ କରିଦିଅନ୍ତି, ସେଥିରେ କ'ଣ ହଉଛି ନା ସେଟା ସେ ଯୋଉ ମୋତିଆବିନ୍ଦୁ ଯୋଉଟା ଆମେ କହୁଛୁ ଲେନ୍ସଟା, ସେ ଲେନ୍ସଟା ଖଣ୍ଡ ଖଣ୍ଡ ଅଂଶ ସବୁ ରହିଯାଏ, ଯାହାଫଳରେ କି ତାକୁ ଆଉ ଦେଖାଯାଏନି। ଏବଂ ସେଇଥିପାଇଁ ଯେତେ ତରବରିଆ ଭାବରେ ଆମେ ପ୍ରଥମେ କ'ଣ କରୁ, ଆମେ ପ୍ରଥମେ ସ୍କ୍ରିନିଂ କ୍ୟାମ୍ପ ହବ, ଯୋଉଥିରେ ଆମେ ପ୍ରଥମ ପେସେଣ୍ଟ ଯେତେ ଆସିଲେ ତାଙ୍କୁ ଆଗ ସ୍କ୍ରିନିଂ କରିବୁ, ଯୋଉମାନଙ୍କର ମେଚ୍ୟୁର୍ଡ କ୍ୟାଟରାକ୍ଟ ହେଇଥିବ କେବଳ।
ସଂଖ୍ୟା ସର୍ବସ୍ୱ ପାଲଟିଛି କହିପାରିବା ଯେ ସମସ୍ତଙ୍କର ରହିଛି ସଂଖ୍ୟା କେତେ ଅଧିକ ହେଇପାରିବ।
ହଁ, ଏମାନେ କ'ଣ ହଉଛି, ଏମାନଙ୍କର ସବୁ ଏମ୍ ରହିଲା କ'ଣ ଯେ ପେସେଣ୍ଟ ଭଲ କରିବା ପାଇଁ ଏମାନଙ୍କର ଏମ୍ ରହିଲା କେତେ ଅଧିକା କରିପାରିବୁ ସେଇ ଅନୁସାରେ ଆମେ ଏଇ ଯୋଉ ଏମ୍ ରଖିଲେ ଯେ ପାର ପେସେଣ୍ଟ ହିସାବରେ ଏତିକି ପଇସା ପାଇବା କଥା, ଆମେ ଏତେ ଜଣଙ୍କୁ ଯଦି ଏକାଥରେ କରିଦେଇ ପାରିବୁ ତାହେଲେ we can gain ଏତିକି ପଇସା।
ପ୍ରଭୁ
ଏଇ ଦୃଷ୍ଟିରୁ ଆମେ ସବୁବେଳେ ସତର୍କ ରହିବା, ସରକାର ନିୟମ କରନ୍ତୁ। ଏବଂ ଆଜିକାଲି ତ ବହୁତ ଇନ୍ସୁରାନ୍ସ କମ୍ପାନୀ ବାହାରିଲେଣି, ସେଥିପାଇଁ ଯଦି ମୋତିଆବିନ୍ଦୁ ଯଦି ଅପରେସନ ଚାହୁଁଛନ୍ତି ତାହେଲେ ସେମାନଙ୍କୁ ଇନ୍ସୁରାନ୍ସ ଅଣ୍ଡରକୁ ନେଇ ଆସନ୍ତୁ।
ଯେ କେମିତି ପ୍ରବୀର ବାବୁ, ତାହେଲେ
ଯଦି କୋଉଠି ଭୁଲ ଭଟକା ହେଲେ ତାହେଲେ insurance will pay the amount, ସେତେବେଳେ ସରକାର ଏତେ ବାଉଣ୍ଡ ରହିବେ ନାହିଁ।
ହେବେ। ପ୍ରବୀର ବାବୁ, ଏଇ ଘଟଣାରେ ହାଇକୋର୍ଟଙ୍କର ରାୟ ନିଶ୍ଚିତ ଭାବରେ କିଛି ନା କିଛି ଟିପ୍ପଣୀ ଦେଇଥିବେ। ଯେଭଳି ଭାବରେ ଆମେ ଭାବୁଛୁ କେବଳ ସେବା ଯୋଗାଇ ଦଉଛୁ ମାନେ ରିସିଭିଂ ଏଣ୍ଡ ରହିବେ ଲୋକମାନେ, ତାଙ୍କର ଆଉ କିଛି ନାହିଁ, ଯାହା ବି ଦେବୁ ସେଥିରେ ସେମାନଙ୍କୁ ନେବାକୁ ବାଧ୍ୟ।
ମାନ୍ୟବର ହାଇକୋର୍ଟ ଏଇ ରାୟରେ ସ୍ପଷ୍ଟ କରିଦେଇଛନ୍ତି ଯେ ସେବା ଯୋଗାଇ ଦିଆଯାଉ, କିନ୍ତୁ ସେବା ଦାୟିତ୍ୱର ସହିତ ଯୋଗାଇ ଦିଆଯାଉ। ଯେଉଁମାନେ ଦାୟିତ୍ୱହୀନ କାମ କରିବେ ସେଥିପାଇଁ ତାଙ୍କୁ ଦାୟୀ କରାଯିବ। ଆଉ ଏଇ କ୍ଷତିପୂରଣ ଦେବା ବେଳେ ମାନ୍ୟବର ଅଦାଲତ ମଧ୍ୟ କିଛି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯେମିତି ଯେ ଉପଯୁକ୍ତ ସଂଖ୍ୟାରେ ଡାକ୍ତର, ଦକ୍ଷ ଡାକ୍ତର ଏବଂ ଉନ୍ନତ ମାନର ଯନ୍ତ୍ରପାତି ଔଷଧ ବ୍ୟବହାର କରାଯିବ, ଯାହାଫଳରେ ନିରାପଦ ଏବଂ ସୁରକ୍ଷିତ ଅସ୍ତ୍ରୋପଚାର ହେଇପାରିବ। କିନ୍ତୁ ତା ସହିତ ମଧ୍ୟ ନିର୍ଦ୍ଦେଶାବଳୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସରକାର ଏହି ସଂକ୍ରାନ୍ତରେ ଯେଉଁ ଏନଜିଓ ମାନେ କାମ କରୁଛନ୍ତି ତଦାରଖ କରିବେ ଏବଂ ଅସ୍ତ୍ରୋପଚାର ଶିବିର ହେଲା ମାନେ ଅସ୍ତ୍ରୋପଚାର ପୂର୍ବରୁ ଏବଂ ପରେ ଚିକିତ୍ସାର ମଧ୍ୟ ତଦାରଖ କରିବେ ଏବଂ ସମସ୍ତ ସତର୍କତାମୂଳକ ବ୍ୟବସ୍ଥା ସତ୍ତ୍ୱେ ଯଦି ଅସ୍ତ୍ରୋପଚାର ବିଫଳ ହେଲା ତାହେଲେ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବେ, ତୁରନ୍ତ କ୍ଷତିପୂରଣ ବ୍ୟବସ୍ଥା କରିବେ। ତେଣୁ ମୁଁ ଏଇ ଆପଣଙ୍କ ଗଣମାଧ୍ୟମ ଜରିଆରେ ମନ୍ତ୍ରୀଙ୍କର ଯେଉଁ ବିବୃତିକୁ ସ୍ୱାଗତ କରୁଛି। ମାନବିକତା ଦୃଷ୍ଟିରୁ ଏ ରାୟ କାର୍ଯ୍ୟକାରୀ ହେବା ଉଚିତ, କିନ୍ତୁ ମାନ୍ୟବର ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶାବଳୀକୁ ପାଳନ କରି ଏହିପରି ଭବିଷ୍ୟତରେ ଯେମିତି ଘଟଣା ଘଟିବ ନାହିଁ ସେଥିପାଇଁ ବିହିତ ପଦକ୍ଷେପ ନେବା ଦରକାର ଏବଂ ଯଦି ଘଟଣା ଘଟେ ତାହେଲେ ହାଇକୋର୍ଟର ରାୟକୁ ଅପେକ୍ଷା ନ କରି ତୁରନ୍ତ ନ୍ୟାୟ ଦେବା ପାଇଁ, ତୁରନ୍ତ କ୍ଷତିପୂରଣ ଦେବା ପାଇଁ, ତୁରନ୍ତ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଏଇଟା ହିଁ ମୋର ଆହ୍ୱାନ।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରବୀର ବାବୁ। ଏ ଆଲୋଚନା ରଖିବା ପୂର୍ବରୁ କୈଳାସ ବାବୁ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ନିଶ୍ଚିତ ଭାବରେ ଆପଣ ଏବଂ ଆପଣଙ୍କ ସହିତ ଅନ୍ୟ ଯେଉଁମାନେ ଦୃଷ୍ଟିଶକ୍ତି ହରାଇଥିଲେ, ସେପ୍ଟେମ୍ବର 30, 2010ରେ ସେମାନଙ୍କୁ ହାଇକୋର୍ଟଙ୍କ ରାୟ ପରେ କିଛି ନା କିଛି ସାନ୍ତ୍ୱନା ମିଳିଛି। କିନ୍ତୁ ଆପଣ ଜାଣିବା ପାଇଁ କହିଦେଉଛି, ପ୍ରବୀର ଦାସଙ୍କ ଭଳି ଜଣେ ଯୁବ ଆଇନଜୀବୀ, ମାନବାଧିକାର କର୍ମୀଙ୍କ ଯୋଗୁଁ ଏଭଳି ସମ୍ଭବ ହେଲା। ନିଶ୍ଚିତ ଭାବରେ ଆପଣ ତାଙ୍କୁ ଏବଂ ହାଇକୋର୍ଟକୁ ନିଶ୍ଚିତ ଭାବରେ ଶ୍ରେୟ ଦେବେ।
କିଏ ବି ନେଇ ଶୁଣୁଥାଇ, କନକ ଟିଭି ବାଲେ ଆମର ଦୁଃଖ ଶୁଣିଲେ ଆର୍ ହାଇକୋର୍ଟକେ ଜଣାଲେ ଯେ ଆମେ ଏବେ ଶୁଣିବାକେ ପାଉଛୁ ଯେ ଆମର ପ୍ରତି କିଛି ହାଇକୋର୍ଟ ଦଉଛନ୍ ବୋଲିକରି। କିନ୍ତୁ କନକ ଟିଭି ବାଲେକୁ ଆମର ଧନ୍ୟବାଦ ଏବଂ ହାଇକୋର୍ଟକୁ ଆମର ଧନ୍ୟବାଦ।
ନିଶ୍ଚିତ ଭାବରେ ହାଇକୋର୍ଟକୁ ଏବଂ ଏହାର ଶ୍ରେୟ ହେଉଛି, ଧନ୍ୟବାଦର ଶ୍ରେୟ କୈଳାସ ବାବୁ ଆପଣଙ୍କ ପାଇଁ କହିଦେଉଛି ଏବଂ ଆପଣଙ୍କ ସହିତ ଅନ୍ୟମାନେ ଯଦି ଦେଖୁଥିବେ ଧର୍ମଗଡ଼ ଯେଉଁମାନେ ଯାଇଛନ୍ତି, ଏହାର ଏକମାତ୍ର ଶ୍ରେୟର ଅଧିକାରୀ ହେଉଛନ୍ତି ପ୍ରବୀର ଦାସ, ଯିଏକି ଆପଣଙ୍କ ଘଟଣାକୁ ମାମଲାକୁ ନେଇଗଲେ ହାଇକୋର୍ଟରେ ବିନା କୌଣସି ପାରିଶ୍ରମିକରେ ଏ ଘଟଣାକୁ ଏ ମାମଲାକୁ ନେଇଛନ୍ତି, ନ୍ୟାୟ ପାଇଁ ଲଢ଼ିଛନ୍ତି, ଶେଷରେ ଆପଣଙ୍କୁ ନ୍ୟାୟ ଦେଇଛନ୍ତି। ସେ ହିଁ ହେଉଛନ୍ତି ଧନ୍ୟବାଦ ପାତ୍ର। ଆପଣ କନକ ଟିଭିକୁ, ଆପଣ ବଡ଼ପନ କନକ ଟିଭି ଶ୍ରେୟ ଦେଇଛନ୍ତି ଏଥିରେ ପ୍ରବୀର।
କିନ୍ତୁ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଜଣେ ଆଇନସେବୀ ଭାବରେ ଏଇଟା ମୋର କର୍ତ୍ତବ୍ୟ ଥିଲା ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିବା। କିନ୍ତୁ ଏଠାରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନ୍ୟବର ହାଇକୋର୍ଟଙ୍କର, ମାନ୍ୟବର ବିଚାରପତିମାନଙ୍କର, କାରଣ ସେମାନେ ସମ୍ବେଦନଶୀଳତାର ସହିତ ଏହି ମାମଲାକୁ ବିଚାର କରି ନ୍ୟାୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ଶ୍ରେୟ ମାନ୍ୟବର ହାଇକୋର୍ଟକୁ ଦଉଛି।
ଏକଦମ ଠିକ କଥା। ଉଭୟ ଆପଣଙ୍କୁ ଆମେ ଆମ ତରଫରୁ ଆମେ ଦଉଛୁ, ଯୋଉ ପ୍ରୟାସ ଆମର ଥିଲା ଆମ ତରଫରୁ ଆମେ ଆପଣଙ୍କୁ ଦଉଛୁ ଧନ୍ୟବାଦ, ହାଇକୋର୍ଟକୁ ମଧ୍ୟ ଧନ୍ୟବାଦ ଦଉଛୁ, ବିଚାରପତିମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ। ତା ସହିତ ଆଉ ଥରେ କୈଳାସ ବାବୁ, ଆମମାନଙ୍କର ସମବେଦନା ଆପଣଙ୍କ ସହିତ ଅନ୍ୟ ଯେଉଁ 15 ଜଣ ଆଖି ଦୃଷ୍ଟିଶକ୍ତି ହରାଇଛନ୍ତି ସେମାନଙ୍କ ସହିତ ରହିଛି। ଆମେ ଜାଣୁଛୁ ଦୃଷ୍ଟି ନ ହେଇଗଲା ପରେ ଆଉ ଦୃଷ୍ଟିଶକ୍ତି ଫେରାଇବା ଆମର ବାହାରେ, ଆମର କ୍ଷମତାର ବାହାରେ, କିନ୍ତୁ ଆମର ସମବେଦନା ଆପଣଙ୍କ ସହିତ ରହିଛି। ଯେଉଁ ପ୍ରୟାସ ଆମେ ଜାରି କରୁଥିଲୁ ଅନ୍ତତଃ ଆମେ ସେଥିରେ କିଛି ନା କିଛି ସଫଳ ହେଇଛୁ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାର ଆଲୋଚନାକୁ ଏଇଠି ରଖିବାର। ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ଆମର ରହିଛି ନ୍ୟୁଜ୍ ଆୱାର ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ସରକାରଙ୍କର ସମାଧାନର ବିଚିତ୍ର ନୀତି, ଯିଏ ଅଭିଯୁକ୍ତ ତାକୁ ନିଜେ କଲେ ସରକାର ବିଚାରପତି। ଏବେ ସମୟ ହେଇଛି ବ୍ରେକ୍ର।